ନମସ୍କାର, ମୁଁ ବାସ୍ତୁବିଦ କେଦାରଞ୍ଜନ ମହାନ୍ତି। ବିଶେଷ କରି ଦୁଃଖ ଆଉ ସୁଖ ଇଏ ତ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କାହିଁକିନା ଜୀବନରେ ଯଦି ଦୁଃଖ ନଥାଏ, ଯଦି କଷ୍ଟ ନଥାଏ, ତ ସେ ଆନନ୍ଦର ବା ସେ ସୁଖର ମଜା ବି କିଛି ନଥାଏ। ତେଣୁକରି ଦୁଃଖର ମାତ୍ରା ଯେତେବେଳେ ଗୋଟେ ଲୋକର ଜୀବନରେ ବୃଦ୍ଧି ପାଏ, ଦୁଃଖ ଆସିବା ଗୋଟେ ଯେମିତି କହନ୍ତି ନ୍ୟାଚୁରାଲ୍। ଦୁଃଖ ଥିଲେ ସୁଖ ଥିଲେ ଦୁଃଖ ଅଛି, ଦୁଃଖ ଥିଲେ ସୁଖ ଅଛି। କିନ୍ତୁ କୌଣସି ନା କୌଣସି କାରଣରୁ ଗୋଟେ ଲୋକ ଜୀବନରେ ଯେତେବେଳେ ଦୁଃଖର ମାତ୍ରା ବୃଦ୍ଧି ପାଏ ବା ଦୁଃଖର ସୀମା ଲଙ୍ଘିଯାଏ, ସୀମା ଟପିଯାଏ, ତେଣୁ ସେତେବେଳେ ଆଖିରେ ଲୁହ ବି ଆଉ ବୋଲ ବି ଆଜ୍ଞା ମାନେ ନାହିଁ। ତେଣୁକରି ଚାଲନ୍ତୁ, ଆଜିର ବାସ୍ତୁ ସାଇଟ୍ ଭିଜିଟ୍, ବିଶେଷ କରି ପାରାଦ୍ୱୀପର ତାରିଣୀଗଡ଼ା। ଚାଲନ୍ତୁ ଯିବା, ଦେଖିବା ଦୁଃଖର ରଙ୍ଗ କେତେ ଅତ୍ୟଧିକ ଅଛି। ଦେଖିବା, ଚେଷ୍ଟା କରିବା ସେ ରଙ୍ଗକୁ ଲିଭେଇବା ପାଇଁ। ଚାଲନ୍ତୁ। ସେ ଜାଗାରେ ପଜିଟିଭ ଉର୍ଜା କ୍ରିଏଟ୍ ହେଉଛି କି ନେଗେଟିଭ?
ନେଗେଟିଭ ଉର୍ଜା କ୍ରିଏଟ୍।
ପଜିଟିଭ କାହିଁ ହେବ ନା, ଭଲ କାମ ଆପଣ ଯଦି ବାସ୍ତୁ ନିୟମ ହିସାବରେ କରିବେ, ତାହେଲେ ପଜିଟିଭ।
ପଜିଟିଭ ଆସିବ।
ଯଦି ରୁଲ୍ ବାହାରକୁ ପଳେଇଥିବେ, ତାହେଲେ ସେ ନେଗେଟିଭ ଦେଖେଇବ।
ଆସିବ।
ଅର୍ଥାৎ ନେଗେଟିଭ ସାଇନ୍ ଦେଖେଇବ। ଆର ମୁଭମେଣ୍ଟରେ ଯଦି ଏମିତି ଓପନ୍ ହେଉଛି, ଜାଣିବେ ଯେ ପଜିଟିଭିଟି ଆସିଗଲା। ତାପରେ କାଲକୁଲେସନ୍ କରାହେବ, କେତେ ମାନେ ମୁଁ ଖୋଲୁଛି, କେତେ ଓପନ୍ ହେଉଛି, ସେଇ ହିସାବରେ ମୁଁ ପରସେଣ୍ଟେଜ କହିବି। ଯଦି ଆପଣଙ୍କର ପୁରା ଖୋଲିଲା ନାହିଁ, ସ୍ଲାଇଡ଼ିଂ କଲା ମେସିନ୍, ତା ଅର୍ଥ ଏଠି ଜୋରଦାର ନେଗେଟିଭ ଏନର୍ଜି ରହୁଛି।
ନେଗେଟିଭ।
ହେଲା?
ଆଚ୍ଛା।
କରିଛନ୍ତି ଆପଣ?
ହଁ।
ମେସିନ୍ ଓପନ୍ ହେଉଛି?
ନା, ମାନେ ନେଗେଟିଭ।
ଭଲ କରି ମାର୍କ କରନ୍ତୁ, ମୋ ହାତକୁ ବି ଅନାନ୍ତୁ ଆପଣ।
ହଁ।
ମେସିନ୍ ଖୋଲୁଛି ନା ସ୍ଲାଇଡ଼ିଂ କରୁଛି?
ସ୍ଲାଇଡ଼ିଂ କରୁଛି, ମାନେ ନେଗେଟିଭ ଏନର୍ଜି।
ଏଠି ନେଗେଟିଭ ଏନର୍ଜି କେତେ? ପୁରା 100 ନାହିଁ, 50% ଅଛି। ବୁଝିପାରିଲେ? ଏଠି କାହିଁକି ମଉସା ନେଗେଟିଭ ଏନର୍ଜି ରହୁଛି? 100% ହେବା କଥା। ଆପଣ ଯେଉଁ ପାଇଖାନା, ଯେଉଁ ଟଏଲେଟ୍ ସିଟ୍ ଯେଉଁ ଜାଗାରେ ଲାଗିଛି, ସେଇଟା ଆକ୍ଚୁଆଲି ହେଉଛି ସାଉଥ୍ ୱେଷ୍ଟ, ସିଧାସଳଖ ନୈଋତ୍ୟ କୋଣରେ ଆପଣଙ୍କର ଲାଗିଛି ଟଏଲେଟ୍ ସିଟ୍। ଘର ଯେଡ଼େ ବଡ଼ ହଉ, କିନ୍ତୁ ଆମକୁ ପ୍ରଥମ ଦେଖିବାକୁ ପଡ଼ିବ ଯେଉଁ ଟଏଲେଟ୍ ସିଟ୍ଟା ଯେଉଁ ଜାଗାରେ ପଡ଼ିଛି, ଯେଉଁଠି ଆମର ଡ୍ରେନ୍ ଆଉଟ୍ ହେଉଛି, ସେ ଜାଗାଟା କେଉଁଠି, ମାନେ ସେ ଡାଇରେକ୍ସନ୍ କୋଉଟା?
South west।
ବାସ୍, ସେଇଟା ସାଉଥ୍ ୱେଷ୍ଟ। ମାନେ ଆପଣଙ୍କର ସାଉଥ୍ ୱେଷ୍ଟଟା ଏଇଠୁ ଷ୍ଟାର୍ଟ ହେଉଛି। ଯଦି ବ୍ରହ୍ମସ୍ଥାନ ଆମେ ସେଟାକୁ ଧରିବା, ତ ଏଇଠୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି ଦୁଆର ବନ୍ଧ ପାଖରେ। ବୁଝିପାରିଲେ? କାହିଁକିନା 22 ଡିଗ୍ରୀ, 22.5 ଡିଗ୍ରୀ, ମାନେ ସବ୍ କାର୍ଡିନାଲ ଜୋନ୍ ତାକୁ କୁହାଯାଏ। ସାଉଥ୍ ୱେଷ୍ଟ ହେଉଛି କାର୍ଡିନାଲ, ସାଉଥ୍ ୱେଷ୍ଟ ପରେ ଯେଉଁଟା ୱେଷ୍ଟ ସାଉଥ୍ ୱେଷ୍ଟ ଅଛି, ସେଇଟା ସବ୍ କାର୍ଡିନାଲ। ତେଣୁ ଏଇ ଯେଉଁ କାର୍ଡିନାଲ ଡାଇରେକ୍ସନରେ ସାଉଥ୍ ୱେଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଜାଗା। ମାନେ ବାସ୍ତୁଶାସ୍ତ୍ର ଟୋଟାଲ ଯଦି ଆପଣ ଅନୁଧ୍ୟାନ କରିବେ, ଯେତେ ପୁରାତନ ଗ୍ରନ୍ଥ, ବିଶ୍ୱକର୍ମା ପୁସ୍ତକ, ଯାହା ବି ଆପଣ ଦେଖିବେ, ସବୁଥିରେ ବାସ୍ତୁଶାସ୍ତ୍ରରେ କାହାକୁ ସବୁଠୁ ଶ୍ରେଷ୍ଠ ଦର୍ଜା ସାର୍ ଦିଆଯାଇଛି ନା ପିତୃପୁରୁଷ। ପିତୃପୁରୁଷ ମାନେ ଆପଣଙ୍କ ବାପା ଜେଜେ, ଆପଣଙ୍କ ପୁରା ଜଡ଼ ଚେର।
ମେନ୍ ବା।
ସିଏ ହେଲେ ବାସ୍ତୁରେ କ'ଣ ନା ବାସ୍ତୁଶାସ୍ତ୍ରରେ ତାଙ୍କୁ ଗୋଟେ ସବୁଠୁ ଶ୍ରେଷ୍ଠ ପ୍ରାବଧାନ ବାସ୍ତୁରେ ଅଛି କ'ଣ ନା ସେମାନଙ୍କୁ ଉଚ୍ଚ ଦର୍ଜା ଦିଆଯାଇଛି। ଉଚ୍ଚ ଦର୍ଜା ଦେଇ ତାଙ୍କ ଜାଗା କୋଉଟା ନା ତାଙ୍କ ଜାଗା ହେଉଛି ନୈଋତ୍ୟ କୋଣ, ମାନେ ସାଉଥ ୱେଷ୍ଟ, ଯୋଉଠି ତମର ଟଏଲେଟ୍ ପଇଲା।
ଆଚ୍ଛା ଆଚ୍ଛା
ତେଣୁ ଟଏଲେଟ୍ କ'ଣ କରିବ? ଟଏଲେଟ୍ କାମ କ'ଣ ନା ଡିସ୍ପୋଜ ଅଫ୍ କରିବ, ଡ୍ରେନ୍ କରି ବାହାର କରିବ। ତେଣୁ ତାର ଡାଇରେକ୍ସନ୍ କୋଉଟା ନା ଜଷ୍ଟ ଯୋଉଠି ଆପଣଙ୍କ ଟଏଲେଟ୍ ସିଟ୍ ପଡ଼ିଛି, ସେଇଠୁ ମାତ୍ର 2 ଫୁଟ ଏକରୁ ଯଦି ପଡ଼ିଥାନ୍ତା, ପୁରା 100% ଠିକ୍। ବୁଝିପାରିଲେ? ମୁଁ ସେଇଠୁ ଅନୁମାନ କରିଥିଲି। ମୁଁ କହିଲି ୟାଙ୍କର ତ ଇଏ ଠିକ୍ ଅଛି। ତାପରେ ଟଏଲେଟ୍ ସିଟ୍ କି ଦେଖିଲି ଭିତରେ, ମୁଁ କହିଲି ଇଏ ସେ କରକୁ ପଳେଇଗଲା। ମାତ୍ର 2 ଫୁଟ ଏକରକୁ ଯଦି ପଳେଇ ଆସିବ, ସେ ଠିକ୍ ହେଇଯିବ ଆପଣ ଆଇଡ଼ିଆ।
ଲେଖିଲି।
ବୁଝିପାରିଲେ? ଗଲା। ଆପଣଙ୍କର ଏଠି ଅସୁବିଧା କ'ଣ ସାର୍ ହେଉଛି ନା ଆପଣଙ୍କର ଆର୍ଥ ଏଲିମେଣ୍ଟ, ନୈଋତ୍ୟ କୋଣ ଆର୍ଥ ଏଲିମେଣ୍ଟ, ମାନେ ଆମର ଯେଉଁ ପଞ୍ଚତତ୍ଵ ବାସ୍ତୁରେ ଯେଉଁ ଥାଏ, ସେଟା ହେଉଛି ଇମ୍ପୋର୍ଟାନ୍ସ। କାହିଁକିନା ପଞ୍ଚତତ୍ଵ ବାଲାନ୍ସ ନହେଲେ ବାସ୍ତୁଦୋଷ କ୍ରିଏଟ୍ ହେଇଗଲା। ତ ଆପଣଙ୍କର ଏଠି ଗୋଟେ ଇନବାଲାନ୍ସ କ୍ରିଏଟ୍ ହେଲା। କାହିଁକି ନା ଟଏଲେଟ୍ ସିଟ୍ର କାମ କ'ଣ ନା ଡ୍ରେନ୍ କରି ବାହାର କରିବ, ଡିସ୍ପୋଜ ଅଫ୍ କରିବ। ତେଣୁ ସେଠି ଯେଉଁ ଏନର୍ଜି ଫିଲ୍ଡ ରହୁଛି, ତାର କାମ କ'ଣ ସାର୍ ନା ତା କାମ ହେଉଛି ଆପଣଙ୍କୁ, ନୈଋତ୍ୟ କୋଣର କାମ କ'ଣ? ଏ ପରିବାର, ଏ ଘରେ ରହୁଥିବା ଅନ୍ତେବାସୀମାନଙ୍କ ପାଇଁ ତାର ଆକ୍ଚୁଆଲି ଗୁଣଧର୍ମ କ'ଣ, ତାର ଆଟ୍ରିବ୍ୟୁଟ୍ କ'ଣ ନା ଆପଣଙ୍କୁ ଷ୍ଟେବିଲିଟି ଦେବ। ଷ୍ଟେବିଲିଟି, ସ୍ଥିରତା ଆପଣଙ୍କୁ ଦେବ। କିନ୍ତୁ ଆପଣଙ୍କୁ ସ୍ଥିର ହେଇପାରିବେ ନାହିଁ, କୌଣସି କାମରେ ଆପଣଙ୍କୁ ସ୍ଥିରତା ଆସିବ ନାହିଁ, ଯେତିକି ଅନୁଭବ ହେଉଛି ମୋତେ। ଏଇଟା ଆପଣ ରିଏଲିଟି ଜାଣିପାରୁଥିବେ, ଆପଣ ଘରେ ରହୁଛନ୍ତି, ଜାଣିପାରୁଥିବେ। କିନ୍ତୁ ମୋତେ ଏଇଟା ସ୍ପଷ୍ଟ ଜଣାପଡ଼ୁଛି, ଯେହେତୁ ନୈଋତ୍ୟ କୋଣରେ ଡିସ୍ପୋଜ ଅଫ୍ ମେସିନ୍ କରାଯାଇଛି, ତା କାମ ସେ ଡ୍ରେନ୍ କରି, କାରଣ ଏଠି ଯେଉଁ ଏନର୍ଜି ଫିଲ୍ଡ ରହୁଛି, ତାକୁ ସେ ବାହାର କରିଦେବ।
ସେଟା ସେ ବାହାର କରିଦେବ।
ତାକୁ ଯେତେବେଳେ ବାହାର କରିଦେବ, ଆପଣଙ୍କ ଘରେ ଆର୍ଥ ଏଲିମେଣ୍ଟ କମିଗଲା। ଆର୍ଥ ଏଲିମେଣ୍ଟ କମିଲେ ଘରେ ପାଦ ଜନିତ ସମସ୍ୟା ବି ହୋଇପାରେ, ପାଦ ଆଣ୍ଠୁ ତଳକୁ। କାହିଁକି ନା ବାସ୍ତୁ ପୁରୁଷଙ୍କ ପୁରା ଡାଇରେକ୍ଟ ପାଦ ପୋର୍ସନଟା ରହୁଛି ସେଇ ଜାଗା ଉପରେ।
ମାନେ ବିନ୍ଧା ବିନ୍ଧି।
ବାସ୍, ସେ ଚାଲିବ, ବୁଝିପାରିଲେ ତ? କାହିଁକିନା ଟଏଲେଟ୍ କ'ଣ କରୁଛି ନା ସେ ଏନର୍ଜିକୁ ଡ୍ରେନ୍ ଆଉଟ୍ କରୁଛି। ତା ଅର୍ଥ ଆପଣଙ୍କ ଘରେ କହିଦେଉଛି, ସେଟା ଲାଷ୍ଟ କହିବି।
2 ଫୁଟ ଘୁଞ୍ଚେଇ ଦେଲେ।
ଆଉ ତା ଅର୍ଥ କ'ଣ ନା ଆପଣଙ୍କ ଘରେ ଆର୍ଥ ଏଲିମେଣ୍ଟ ଡେଫିସିଏନ୍ସି ଆସିବ।
ଆସିଗଲା।
ଆର୍ଥ ଏଲିମେଣ୍ଟ ଡେଫିସିଏନ୍ସି ଆସିଲେ କ'ଣ ହେବ ନା ଇଏ ପରିବାରରେ ଯେତେ ଲୋକ ରହୁଛନ୍ତି, ସମସ୍ତଙ୍କର ବଡିରେ ଆର୍ଥ ଏଲିମେଣ୍ଟ କମିବା ଷ୍ଟାର୍ଟ ହେବ। ଆର୍ଥ ଏଲିମେଣ୍ଟକୁ କୋଉ କଲର ରିପ୍ରେଜେଣ୍ଟ କରେ ନା ୟେଲୋ କଲର। ଆପଣଙ୍କର 100% ନେଗେଟିଭ ଦେଖିବା କଥା, କିନ୍ତୁ ଏ ଯେଉଁ ରଙ୍ଗ ୟେଲୋ କରିଦେଇ ନା ଅରେଞ୍ଜ ୟେଲୋ ଟାଇପ୍ର, ସେ କିଛି ମାତ୍ରାରେ ମେକଅପ୍ କରି ନେଇଯାଉଛି, 50% ନେଗେଟିଭ ହେଉଛି, ନହେଲେ ଆହୁରି ନେଗେଟିଭ ହେଇସାରନ୍ତାଣି।
ମାନେ ଘର କଲର ୟେଲୋ ହେଲେ ଭଲ।
ଏ କଲର ୟେଲୋଟା କରିଛି ଟିକେ ହାଲକା ବାଲାନ୍ସ କରି ରଖିଛି। ବାଲାନ୍ସ ତ କହିବେନି ତାକୁ, ନେଗେଟିଭ କହିବେ, କିନ୍ତୁ ପରସେଣ୍ଟେଜ କମିଯାଇଛି। ଇଏ ଯଦି ଅନ୍ୟ କେଉଁ କଲର ହେଇଥାନ୍ତା କି ହଁ, ଜବରଦସ୍ତ ନେଗେଟିଭ କରେନ୍ତାଣି, ମାନେ କ୍ଷତି ବି ହେଇସାରନ୍ତାଣି।
ପୁରା full negative।
ଆଉ ଗୋଟେ ଏଠି ଟଏଲେଟ୍ ସିଟ୍ ରହିଲେ କ'ଣ ନା ଗ୍ରୋଥ ଜୀବନରେ କମେଇଦେବ। ଯାହା ଆପଣ ହେଇଯାଇଛନ୍ତି ହେଇଯାଇଛି।
ସତ କଥା।
ବାସ୍, ସବୁଥିରେ ଆପଣ ଅଟକେଇବ। ଆଉ ଗୋଟେ ବଡ଼ ଜିନିଷ କହିବି, ଖରାପ ହେବେନି ସାର୍, ରିଲେସନସିପ୍ରେ ବାଧା ଆସିବ, ଡ୍ରେନ୍ ଆଉଟ୍ କରିବ। କାହିଁକିନା ପିତୃପୁରୁଷଙ୍କ କାମ କ'ଣ ନା ପରିବାରକୁ ବଣ୍ଡିଙ୍ଗ ରଖିବା, ଯୋଡ଼ିବା। ସିଏ ଆପଣଙ୍କୁ ଯୋଡ଼େଇ ଦେବନି।
ଠିକ୍ ନା ଯୋଡ଼େଇବ।
ସେ ସବୁ ବାହାର କରି ଫୋପାଡ଼ି ଦେବ। କାହିଁକି ନା ସେ ଏନର୍ଜି ଫିଲ୍ଡ କିଛି ରଖିବନି ସେ ଜାଗା ଉପରେ, କାହିଁକିନା ଟଏଲେଟ୍ ସିଟ୍ ଲାଗିଲା। ବୁଝିପାରିଲେ?
ବନେଇଲ।
ଟିକେ ଆପଣ କାମ କରନ୍ତୁ, ଏଟା ଜୋର ନେଗେଟିଭ ଏନର୍ଜି 100%। ସେ ଗ୍ୟାସ୍ ଦୁଇଟାକ ଲିଭେଇଲେ, ଲିଭାନ୍ତୁ।
କିଛି କମିଗଲା।
ଟିକେ। ଏଠି ମଉସା କିଛି ଅନୁଭବ କଲେ? କ'ଣ ଅନୁଭବ କଲେ?
ଏଠି ଫୁଲ ନେଗେଟିଭ ଥିଲା, ଗ୍ୟାସ୍ ବନ୍ଦ ହେଇଗଲା।
ଅର୍ଥ ଇଏ ଯୋଉ ଡାଇରେକ୍ସନ ହଉଛି କ'ଣ ନା ଏଇଟା ହଉଛି ବାୟବ୍ୟ କୋଣ ଆଗକୁ କୁହାଯାଏ, ନର୍ଥ ୱେଷ୍ଟ।
ନେଗେଟିଭ।
ଆର କାମ କ'ଣ ନା ଆପଣଙ୍କୁ ସପୋର୍ଟ ଆଉ ବ୍ୟାଙ୍କିଂ। ଏ ଡାଇରେକ୍ସନ ଆକ୍ଚୁଆଲି କାମ ମାନେ ଇଏ ପରିବାରକୁ ଇଏ ସପୋର୍ଟ ଦବ, ପ୍ରୋଭାଇଡ କରିବ ଆଉ ବ୍ୟାଙ୍କିଂ ପ୍ରୋଭାଇଡ କରିବ। ବାସ୍, ସପୋର୍ଟ ଅର୍ଥ କ'ଣ?
ଧନ।
ନା, ବାସ୍, ନାଇଁ, ପାରିବାରିକ ସପୋର୍ଟ, ସ୍ୱାମୀ ସ୍ତ୍ରୀ ସପୋର୍ଟ, କିଛି ନିଜ ଲୋକଙ୍କ ସପୋର୍ଟ ମଧ୍ୟ। ସପୋର୍ଟ କଲେ ସହାୟତା ଯାହାକୁ। ବ୍ୟାଙ୍କିଂ କହିଲେ କ'ଣ ନା ଆପଣଙ୍କ ଧରନ୍ତୁ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିବାକୁ ଚାହୁଁଛ କି ଲୋନ୍ କିଛି କି ଆପଣ କିଛି କରିବାକୁ ଆର୍ଥିକ ନେଣଦେଣ କାରବାର କରିବାକୁ ଚାହୁଁଛନ୍ତି, ଏଇ ସବୁ ଜିନିଷ।
ମାନେ financial।
Financial ନାଇଁ, ଫାଇନାନ୍ସିଆଲ ସେକ୍ଟର ଅଲଗା ଅଛି, ସାଉଥ ଇଷ୍ଟ। କିନ୍ତୁ ୟାର କାମ ହେଉଛି ଲୋନ୍, ସରକାରୀ ସହାୟତା, ଏଇସବୁ କାର୍ଯ୍ୟ, ସପୋର୍ଟ।
ଆଚ୍ଛା, ଆଚ୍ଛା।
ତେଣୁ ଇଏ ଡାଇରେକ୍ସନ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। କ'ଣ ନା ଇଏ ଯଦି ଆପଣଙ୍କର ଫାୟାର ଏଠି ଆକ୍ଟିଭ ହେଲା, ଫାୟାର କ'ଣ?
ନିଆଁ।
ନିଆଁ। ଇଏ ଯୋଉ ଅଗ୍ନି ତତ୍ତ୍ୱ ଆପଣଙ୍କର ସ୍ପେସ୍ ଏଲିମେଣ୍ଟରେ ଆକ୍ଟିଭ କରାହଉଛି। ଅଗ୍ନି ତତ୍ତ୍ୱ କ'ଣ ନା ଆପଣଙ୍କର ନିଆଁ ଜଳୁଛି। ରୋଷେଇ ହେଲେ କ'ଣ ହବ? ନିଆଁ ନ ଜଳିଲେ ରୋଷେଇ ହେଇପାରିବ ନା? ହେଇପାରିବନି। ତେଣୁ ନିଆଁ କୋଉ ଫର୍ମରେ ଏଠି ଆକ୍ଟିଭ ହେଲା ନା ଗ୍ୟାସ୍ ଚୁଲା ଫର୍ମରେ, ମାନେ କିଚେନ ଫର୍ମରେ।
କିଚେନ।
ତେଣୁ ୟାର କାମ କ'ଣ ନା ଆକାଶ ତତ୍ତ୍ୱକୁ ଇଏ ଡେଷ୍ଟ୍ରୟ କରିବ।
ଡେଷ୍ଟ୍ରୟ କଲା।
ଆକାଶରେ ଯେତେବେଳେ ସାର୍ ମେଘ ଖଣ୍ଡ ଥାଏ, ତାକୁ ହିଟ୍ ହେଲେ, ମାନେ ଗରମଟା ଅଧିକା ଦେଲେ ସେ ମେଘଟା କ'ଣ କରିବ ନା ତଳକୁ ଆସିବ, ନହେଲେ ସେ ସେମିତି ରହିଥାଉ।
ରହିଥାଉ।
ତେଣୁ ଇଏ କ'ଣ କରୁଛି ନା ହିଟ୍ ଦଉଛି ପ୍ରବଳ, ବୁଝିପାରିଲେ? ହିଟ୍ ଦେଇକି ତାକୁ ନଷ୍ଟ ବି କରୁଛି ଆକାଶ ତତ୍ତ୍ୱକୁ, ବୁଝିପାରିଲେ? ତେଣୁ ଆକାଶ ତତ୍ତ୍ୱ ଏଠି ନଷ୍ଟ ହେଲେ ହବ କ'ଣ ନା ଆପଣଙ୍କ ଜୀବନରୁ ସପୋର୍ଟ ବି ଉଭେଇଯିବ ଧୀରେ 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 ଧୀରେ, 7-8 ବର୍ଷ ପରେ ଆସ୍ତେ ଆସ୍ତେ କମିବା ଷ୍ଟାର୍ଟ କରିବ। ଏଇଟା ହଉଛି ଚନ୍ଦ୍ରଗ୍ରହଙ୍କ ଜାଗା, ଏଇଟା ମନେ ରଖନ୍ତୁ, ଏଇଟା ଚନ୍ଦ୍ରଙ୍କ ଜାଗା। ଚନ୍ଦ୍ର ହଉଛନ୍ତି ମନର ଗ୍ରହ, ମନର କାରକ। ଆପଣ କ'ଣ ଭାବୁଛନ୍ତି, କ'ଣ ଡିସିସନ ନେଉଛନ୍ତି, ଫିକିଲ କରିଦେବ ଆପଣଙ୍କୁ। ଏ ଯଦି ଡିଷ୍ଟର୍ବ ହେଲା, ଏ ଡାଇରେକ୍ସନ ଡିଷ୍ଟର୍ବ ହେଲା, ଆପଣ ଫିକିଲ କରିଦେବ, ମାନେ କ'ଣ କରିବ ନା ଛୁଆଳିଆ ଟାଇପର ନିଷ୍ପତ୍ତି ନେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରିଲେ ନା? ତେଣୁ ଏ ଡାଇରେକ୍ସନ ଯେତେବେଳେ ଆପଣ ଏଟା ଅନୁଭବ କଲେ, ଯେତେବେଳେ ଆପଣଙ୍କର ଅଗ୍ନି ଏଠି ଆକ୍ଟିଭ କଲେ, ଏଠି ନେଗେଟିଭ ଜୋର ଦେଖେଇଲା।
ଜୋର ଦେଖେଇଲା।
ଯେତେବେଳେ ବନ୍ଦ କରିଦେଲେ ସ୍ଥିର ହେଇଗଲା, ମାନେ ମେସିନ ଷ୍ଟେବଲକୁ ପଳେଇଲା। ସେଟା ଆପଣଙ୍କର ଘଣ୍ଟା ଲାଗିବ। କାରଣ ବି କହିଦେଉଛି କାହିଁକି ଲାଗିବ ନା ଯେହେତୁ ଆପଣଙ୍କର ଘଣ୍ଟା ଗୋଲାକାର ଅଛି, ସର୍କୁଲାର ପାଟର୍ନ। ସର୍କୁଲାର ପାଟର୍ନ କହିଲେ କ'ଣ ମଉସା ନା ସିଏ ହଉଛି ପଶ୍ଚିମ ଦିଗକୁ ପ୍ରତିନିଧିତ୍ୱ କରେ। କୋଉ ସିମ୍ବଲ ନା ଗୋଲାକାର, ଆକାଶ ତତ୍ତ୍ୱ।
ଚାରି କଣ ହେଇଥାନ୍ତା?
ଚାରି କଣିଆ ହେଇଥିଲେ ଆପଣଙ୍କର ଏଠି ଲାଗିଥାନ୍ତା ଇଷ୍ଟ ଡାଇରେକ୍ସନରେ, ବୁଝିପାରିଲେ? ପୁରା ଚାରି କଣିଆ ହେଲେ ଆପଣଙ୍କର ଲାଗିବ ସାଉଥ ୱେଷ୍ଟରେ, ଏଠି ଲାଗିବ। ଯଦି ଆୟତ କ୍ଷେତ୍ର ଟାଇପର ହବ, ଏଠି ଲାଗିବ। ଏ ଟ୍ରାଙ୍ଗୁଲାର ସେପ୍ ହବ, ଅଗ୍ନିକୋଣ ଲାଗିବ, ଏଠି ଲାଗିବ। ଏସବୁ ବହୁତ ଜିନିଷ ଅଛି, ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡ଼ିବ, ରେଡ୍ ଅଛି କି ବ୍ଲୁ ଅଛି, ବିଭିନ୍ନ ରଙ୍ଗ ଅଛି ନା।
କୋଉ ମାନେ କଲରଟା ଆକ୍ଚୁଆଲି ମାନେ ନର୍ମାଲ ଶୁଭ?
କହିବି, କ୍ରିମ୍ କଲର, ଅଫ୍ ହ୍ୱାଇଟ୍, ସେଟା ସବୁ ଡାଇରେକ୍ସନ ଲାଗିପାରିବ।
ହଁ, କ୍ରିମ୍ ନହେଲେ ହ୍ୱାଇଟ୍।
ହ୍ୱାଇଟ୍ ନାଇଁ, ହ୍ୱାଇଟ୍ ନୁହଁ, ହ୍ୱାଇଟ୍ ହେଇଗଲେ ପଶ୍ଚିମ ହେଇଯିବ। ପୁରା କ୍ରିମ୍ ମାନେ ମସିଆ ଟାଇପର ଧଳା।
କ୍ରିମ୍ କଲର ଯୋଉଟା ରିକି ସେଗର ଯୋଉ ଥିଲା।
ତେଣୁ ଆପଣଙ୍କୁ ସାର୍ ଘଣ୍ଟା ପ୍ରଥମ କାମ ସିଫ୍ଟ ହେବ, ଏଇଠି ଲାଗିବ। ଆଉ ସେ ଠାକୁରଙ୍କର ଫଟୋ ଆପଣଙ୍କର ଲାଗି ସବୁ ଜାଗା ମୋଷ୍ଟ ଡେଞ୍ଜରିୟସ୍ ଜାଗାରେ, ସେଟା ଡିସ୍ପୋଜାଲରେ ଜଗନ୍ନାଥଙ୍କ ଲାଗିଛି, ସେଠି ସାଉଥ ୱେଷ୍ଟରେ ଲାଗିଛି। କ'ଣ ନା ଯୋଉଠି ଠାକୁରଙ୍କୁ ବିଲକୁଲ ପଶିବା କଥା ନୁହଁ, ତମେ ସେଇଠି ଲଗେଇ ଦେଇଛ।
ପଶିବା
ଜଗନ୍ନାଥ କୋଉଠି ଲଗେଇବେ?
ବାସ୍, ଶୁଣନ୍ତୁ, ମୁଁ ଏତିକି ଆପଣ ଆଡଭାଇସ୍ ଦେବି, ଠାକୁରଙ୍କୁ ଘରେ କୌଣସି ଜାଗାରେ ଆଡ଼େ ସାଡ଼େ ଲଗେଇ ପାରିବେ ନାହିଁ, ବିଲକୁଲ ଲଗେଇବେନି। ଆପଣଙ୍କର ଭଗବାନଙ୍କ ସହିତ କ'ଣ ନା ଭାବନା ଥାଇପାରେ, ଆପଣ ଭାବନା ଯୋଡ଼ି ହେଇଛି, କିନ୍ତୁ ଏତିକି ସାର୍ କହିଲି, ଆପଣ ଭଗବାନଙ୍କୁ ଯୋଉଠି ମାନେ ସେଇଠି ଲଗେଇଦେଲେ ତାର ପଜିଟିଭ ପ୍ରଭାବ ଆପଣ ପାଇବେନି। ଈଶ୍ୱରଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ହେଉଛି ପୂଜା ସ୍ଥାନ। ପୂର୍ବ ଡାଇରେକ୍ସନ କାହିଁ ସେ ଲାଗିବ, ତା କାରଣ ବି ଆପଣଙ୍କୁ କହୁଛି ନା। ପୂର୍ବ ହେଉଛି କାହାର? ପୂର୍ବ ହେଉଛି ସୂର୍ଯ୍ୟଙ୍କ ଜାଗା, ବୁଝିପାରିଲେ? ସୂର୍ଯ୍ୟଙ୍କ ଜାଗା, ସିଏ ହେଉଛନ୍ତି ରାଜା। ତେଣୁ ଆମେ ଯଦି ଦେବ କହୁଛି, ଯଦି ଦେବତାମାନଙ୍କ ଭିତରେ ମଉସା ଆମେ ଦେଖିବା, ରାଜା କୋଉ ଭଗବାନ ରାଜା ହେଇ ଜନ୍ମ ହେଇଥିଲେ? ସ୍ୱୟଂ ଭଗବାନ ରାମଚନ୍ଦ୍ର ରାଜା ସିଏ। ତେଣୁ ସିଏ ବନବାସ ଯାଇଥିଲେ ସତ, କିନ୍ତୁ ସେ ରାଜା, ହଁ କି ନାହିଁ? ତେଣୁ ରାଜା ହେଇକି ଯୋଉ ଦେବତା ଜନ୍ମ ହେଇଥିଲେ, ସିଏ ହେଲେ ରାମଚନ୍ଦ୍ର, ସ୍ୱୟଂ ରାମଲାଲା। ତେଣୁ ତାଙ୍କର ଫଟୋ ପୂର୍ବ ଦିଗରେ ଲାଗିବ ଆପଣଙ୍କର ପୁରା।
ଏଇ ଜାଗାରେ ଲଗେଇପାରିବେ।
ଯଦି ଘରେ ରଖିଛନ୍ତି, କିନ୍ତୁ ମୁଁ କହିବି କୋଉଠି ଲଗେଇବା ଠିକ ହବନି।
କୋଉଠି ଲଗେଇବାଟା ଠିକ ନୁହଁ।
ଯଦି ଆପଣ କିଣିଛନ୍ତି, ଇଏ କରିଛନ୍ତି, ଭାବନା ଯୋଡ଼ିକିରି ଅଛି, ଆପଣଙ୍କ ଇଚ୍ଛା ଶକ୍ତି ଅଛି, ଦୁଃଖ ମନରେ ରହୁଛି, ନାଇଁ ଫୋପାଡ଼ି ଦେଲେ ଭଲ ଲାଗିବନି, ବିସର୍ଜନ କଲେ ଭଲ ଲାଗିବନି, ତାହେଲେ ଏଠି ଲଗେଇବେ। କିନ୍ତୁ ମୋର ପ୍ରଥମ ଆଡଭାଇସ୍ ରହିବ, କିଛି ନ ଲାଗୁ।
ଟୋଟାଲ ନ ଲଗେଇବା।
ନ ଲାଗୁ। କିନ୍ତୁ ଯଦି ଲଗେଇବାକୁ ଚାହୁଁଛନ୍ତି, ତା ଡାଇରେକ୍ସନ ହେଉଛି ଏଠି, ଆଉ ପ୍ରପର ପୂଜା କରିବା ଶୈଳୀରେ ଆପଣ ଲଗେଇ ପାରିବେ, ବୁଝିପାରିଲେ?
ସେଇ କଥା ତ ମୁଁ
ଏଇଟା ଗଲା ଆପଣଙ୍କ କାର୍ଯ୍ୟ, ଆପଣ ହାତେ ହାତେ ଆକୁ କରିବେ। ଏଇଟା ଯୋଉ ଆପଣଙ୍କ ଘରେ ଏଇ ଯୋଉ ଜିନିଷଟା ଓଲଟା ପଲଟା ଲଗା ହେଇଛି, ଆପଣ ତାକୁ ଠିକ ସ୍ଥାନରେ ଲଗେଇବେ। ଇଏ ଗଲା ଆପଣଙ୍କ କାମ।
ଡୋର ଉପର।
ସାଉଥ ସାଉଥ ଇଷ୍ଟ ମନୋଜ ମଶା, ସେ ଡାଇରେକ୍ସନର କାମ କ'ଣ ନା, ସେ ଡାଇରେକ୍ସନ ହେଉଛି କ'ଣ ଦେବ ନା କନଫିଡେନ୍ସ ଆଉ ପାୱାର ଆଉ ଫେମ୍। ସମାଜରେ ଆପଣ କେମିତି ନିଜକୁ ପ୍ରେଜେଣ୍ଟ କରିବେ, ଫେମ୍, ନେମ୍, କନଫିଡେନ୍ସ। କାହିଁକିନା ସେ ଡାଇରେକ୍ସନର ମାଲିକ କିଏ ନା ସେ ଡାଇରେକ୍ସନ କାହାକୁ ରିପ୍ରେଜେଣ୍ଟ ନା ହନୁମାନ ଦେବତା। ହନୁମାନଙ୍କୁ ସ୍ୱୟଂ ଭଗବାନ ରାମଚନ୍ଦ୍ର ଯାହା ନିର୍ଦ୍ଦେଶ ଦେଉଥିଲେ, ସେ କୋଉ କାମକୁ ଅଧା ରଖୁଥିଲେ?
ନା।
ଗଛ ପାଇଁ ପଠା ହେଲା, କିନ୍ତୁ ପର୍ବତ ଘିନିଗଲେ ସେ। କାହିଁକି ନା ସିଏ କୋଉ ଏଭଳି ବଳଶାଳୀ ଦେବତା, ସେ କୌଣସି କାମକୁ ଅଧା ରଖନ୍ତିନି। ତେଣୁ ଏଇ ଡାଇରେକ୍ସନ ଯଦି ଆପଣ, ତାହେଲେ ସେ ଜାଗାରେ ଯିଏ ଶୋଇବ, ସେ ଜୀବନରେ ହାରିବନି। କୋଉ ଡାଇରେକ୍ସନ, କୋଉ କାମରେ ହାରିବନି।
ଏଇ ସିଧା କଣ?
ବାସ୍, ଏଇଟା ଏ ପୁରା ଏଇ ଏରିଆଟା ପୁରା ଏଇ ଯୋଉ ବେସିନ୍ ଥୁଆ ହେଇନି, ସେଇଟା ପୁରା ୱାସିଂ ମେସିନ୍, ବୁଝିପାରିଲେ?
ହଁ,
ଚିନି ଖାଆନ୍ତି।
ଅଳ୍ପ ଅଳ୍ପ। ଏଇଟା ହେଉଛି କଥା। ତେଣୁକରି ଆପଣ ହନୁମାନଙ୍କ ଫଟୋ ଚାହିଁବେ ଏଇ ଜାଗା, କିନ୍ତୁ ଆଡ଼େ ସାଡ଼େ ଅଯଥା ଠାକୁର ଅତ୍ୟନ୍ତ ଭଲ ନୁହେଁ।
ଲଗେଇବା କଥା ନୁହଁ।
କାହିଁକି ନା ସାର୍, ମଣିଷ ବ୍ୟସ୍ତବହୁଳ ବିଜି ସେଡ୍ୟୁଲ୍ ଭିତରେ ଏସବୁ ଜିନିଷ ଟିକେ ମନେ ନଥାଏ, ସମୟ ଅଭାବ ଥାଏ, ଆପଣ ଭଗବାନଙ୍କୁ ଠିକ୍ସେ ପୂଜା ଅର୍ଚ୍ଚନା କରିପାରନ୍ତି ନାହିଁ। ଏଇଟା ହେଲା ମୁଖ୍ୟ ଜିନିଷ। ସେଥିପାଇଁ ନହେଲେ ଲଗେଇଲେ ଆଉ କିଛି ଅସୁବିଧା ନାହିଁ। କେବଳ ଆମେ ତାଙ୍କ ପୂଜା, ତାଙ୍କୁ ଠିକ୍ସେ ପୂଜା ଅର୍ଚ୍ଚନା କରିବା, ସେଇଟା ସମ୍ଭବପର ହେଇପାରୁନି ବିଜି ସେଡ୍ୟୁଲ୍ ଭିତରେ ବା ବ୍ୟସ୍ତବହୁଳ ଜୀବନ ଭିତରେ ଆମମାନଙ୍କର। ସେଥିପାଇଁ ଆମେ କହୁଛୁ କଣ, ଆପଣ ଟିକେ ବାହାର କରିଦେବେ, ଉଠେଇଦେବେ, ନହେଲେ ବିସର୍ଜନ କରିଦେବେ, ନହେଲେ ଚାହିଁଲେ କୋଉ ମନ୍ଦିରକୁ ଦାନ କରିଦେବେ, ଏତିକି।
ଆଚ୍ଛା ଆଚ୍ଛା
ଆଉ ଗୋଟେ କଥା, ଆପଣଙ୍କର ଯୋଉଠି ଠାକୁର ଘର ହେଇଛି, ସେ ଜାଗାରେ ଆପଣ କୌଣସି ରେଡ୍ କଲର୍ ୟୁଜ୍ କରିବେ ନାହିଁ। କାହିଁକି ୟୁଜ୍ କରିବେ ନାହିଁ? ତାର କାରଣ ହେଉଛି, ମୁଁ ଆପଣଙ୍କୁ ସେଠି ବୁଝାଉଥିଲି, ରେଡ୍ କଲର୍ ହେଉଛି ଅଗ୍ନି ତତ୍ତ୍ୱ। ଆପଣଙ୍କର ଯୋଉଠି ଠାକୁର ଘର ହେଇଛି, ସିଏ ହେଉଛି କ'ଣ ନା ଇଷ୍ଟ ସାଉଥ ଇଷ୍ଟ, ଅର୍ଥ ଚର୍ଣ୍ଣିଂ ଆଉ ଆନାଲିସିସ୍ ଜୋନ୍। ଚର୍ଣ୍ଣିଂ କହିଲେ କ'ଣ ନା ଆପଣ ଗୋଟେ ଜିନିଷକୁ, ଆପଣ ଗୋଟେ ଆଇଡ଼ିଆକୁ ଆନାଲିସିସ୍ ଆପଣ ମୁଣ୍ଡ ଭିତରେ କରିବେ ନା ଏଇଟା ଠିକ୍ କି ଭୁଲ, ଏଇଟା ଠିକ୍ କି ଭୁଲ। ଯେତେବେଳେ ଶେଷ ନିଷ୍କର୍ଷ କ'ଣ ବାହାରିବ ନା ଏଇଟା ଠିକ୍, ଆପଣ ଆଗେଇବେ। କିନ୍ତୁ ସେ ଡାଇରେକ୍ସନ ଯଦି ଭୁଲ ଥବ, ଆପଣ ଆନାଲିସିସରେ ବାଧା ଆସିବ।
ଆଚ୍ଛା ଆଚ୍ଛା
କାହିଁକିନା ସାର୍ କାମ ହେଲା ଆନାଲିସିସ୍ ଦେବ, ଭିଜନ ଆନାଲିସିସ୍।
ସେ ଯୋଉ ଠାକୁରଙ୍କର ଫଟୋ ଗୁଡାକ, ଯୋଉ ମାନେ ମାର୍ବଲ ଗୁଡାକ ନାଲି ନାଲି ଶାଢୀ ପିନ୍ଧୁଛନ୍ତି ପାର୍ବତୀ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ ଆପଣଙ୍କର ବିଲକୁଲ ସେ ଠାକୁର ଘର ଯଦି ପରମାନେଣ୍ଟ ସେଟ୍ ରଖିବାକୁ ଚାହୁଁଛନ୍ତି, ପୁରା ରେକ୍ଟିଫାଏ ହବ ନା ସେ ଯୋଉ ଟାଇଲ୍ ଫାଇଲ୍ ଯୋଉ ଚିତ୍ର ଲାଗିଛି, ସେ ଚିତ୍ର ବିଲକୁଲ ହଟା ହେଇଯିବ। ସିମ୍ପଲ ଧଳା କଲର, ନହେଲେ ଆପଣଙ୍କର କ୍ରିମ୍ କଲର ଟାଇଲ୍, ପ୍ଲେନ୍, କିଛି ଚିତ୍ର ନଥିବ।
ଆଚ୍ଛା, plain।
ଯଦି ଲଗେଇଦେବେ ଲଗେଇବେ। ଆଉ କାଠର ବିମାନରେ ଠାକୁରଙ୍କୁ ରଖିବେ। ଯେହେତୁ ସେଇଟା ପୂର୍ବ ଡାଇରେକ୍ସନ ଅଛି, ସେଠି ରାମଙ୍କର ଫଟୋ ରଖିପାରିବ, ଗଣେଶଙ୍କର ଫଟୋ ରଖିପାରିବ।
ଗୋଟେ ଗୋଟେ ଗଣେଶଙ୍କର।
ଗଣେଶ ରଖିପାରିବେ।
ଶିବ ବାବୁ।
କହିଦେଉଛି ନାଇଁ, ଶିବଙ୍କର ଧ୍ୟାନର ଦେବତା ସିଏ, ତେଣୁ ଶିବଙ୍କର ରଖିଲେ ଐଶାନ୍ୟ କୋଣ ରଖାହବ, ବୁଝିପାରିଲେ? ସବୁ ନିୟମ ସବୁ ଅଛି, କାହିଁକିନା ସବୁ ପ୍ରାବଧାନ ଅଛି କୋଉଠି କ'ଣ ରଖିବେ। ବୁଝିପାରିଲେ?
ହଁ ହଁ
ତେଣୁକରି ଆପଣ ସେ ଜାଗାରେ ଶିବଙ୍କୁ ରଖି, ସରି, ଆପଣଙ୍କର ରାମଙ୍କୁ ରଖିପାରିବେ, ସୀତାଙ୍କୁ ରଖିପାରିବେ, ଲକ୍ଷ୍ମଣଙ୍କୁ ରଖିପାରିବେ, ଆପଣ ଗଣେଶଙ୍କୁ ରଖିପାରିବେ, ଲକ୍ଷ୍ମୀଙ୍କୁ ବି ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସୀତା ଆଜି ରହିବେ, ଲକ୍ଷ୍ମଣ ଆଜି ଆବଶ୍ୟକ ନାହିଁ।
ଆବଶ୍ୟକ ଜଗନ୍ନାଥ?
ବାସ୍। ଏଇଠି ରାମ ତ ରହିବେ, ଜଗନ୍ନାଥ ନୁହଁ, ସେ ତ ଏକା।
ଆଉ ହନୁମାନ?
ହନୁମାନଙ୍କ ଡାଇରେକ୍ସନ ସେ ନୁହଁ, ହନୁମାନ ଡାଇରେକ୍ସନ ଏଠି ଆସିବେ।
ଏଇ
ବାସ୍।
ଜଗନ୍ନାଥ ରହିପାରିବେ?
ବୁଝିପାରିଲେନି? ରାମଙ୍କୁ ଆମେ ରଖିଲେ ଆଉ କଣ? ତ୍ରେତୟା, ଦ୍ୱାପର, ସତ୍ୟ, କଳି।
ସେ ତ ଗୋଟାଏ ଇଏ ନା।
ମଉସା, ଆପଣ ତ ବୟସ୍କ ଲୋକ, ଯୁଗ ଆମର ଚାରି: ତ୍ରେତୟା, ଦ୍ୱାପର, ସତ୍ୟ ଆଉ କଳି।
ସେ ତ ଜଣେ ନା।
ବୁଝିପାରିଲେ? ଏ ସବୁ ବିଭିନ୍ନ ବିଭିନ୍ନ ଅବତାର।
ରାମ ଯିଏ, କୃଷ୍ଣ ସିଏ, ଜଗନ୍ନାଥ ସିଏ।
ତିରୁପତି। ବୁଝିପାରିଲେ?
ମୁଁ ଜଗନ୍ନାଥ ତୁଳସୀ ଦଉଛୁ ଟିକେ
ମୁଁ ମନା କରୁନି, ଆପଣ ଯଦି ଚାହୁଁଛନ୍ତି- କିନ୍ତୁ ମଉସା, ମୁଁ ଜଣେ ବାସ୍ତବିକ, ମୋ ପାଟିରୁ ଏଇଆ ହିଁ ବାହାରିବ।
ତମେ ଜଗନ୍ନାଥ ରଖିବ, ରାମ ରଖିବନି।
ଆପଣ ଯେତେ କହିଲେ ମୁଁ ଆପଣଙ୍କୁ ଶୁଆଇଗଣା କଥା କେବେ କହିପାରିବିନି। କାହିଁକି ନା ଯୋଉଟାକ ଭୁଲ, ସେଇଟା ଆମ ପାଇଁ ଭୁଲ। ଆପଣଙ୍କୁ ଆମେ ସଠିକ ବାର୍ତ୍ତା ଦେବା ପାଇଁ ଚାହୁଁ, କେବେ ଭୁଲ ବାର୍ତ୍ତା ଦେବା ପାଇଁ ଚାହୁଁନା।
ରାମ ଜଗନ୍ନାଥ।
ତା ଅର୍ଥ ମୁଁ କାହିଁ କହୁଛି ନା, ବହୁତ ବାସ୍ତୁ ଥାନ୍ତି, ଲୋକଙ୍କୁ ଯୋଉଟାକ ସୁହାଇବ ସେଇ କଥାଟା ସେ କହନ୍ତି, କିନ୍ତୁ ମୁଁ ସେଇଟା କହିପାରିବି ନାହିଁ।
ରାମ ରାମ ଜଗନ୍ନାଥ ରଖିଲେ ଦିଟାକ।
ସିଧା କହିବି। ଆଜ୍ଞା?
ରାମ ଆଉ ଜଗନ୍ନାଥ।
ବୁଝିପାରିଲେନି ବୋଧେ ଆପଣ। କୌଣସି ଦେବାଦେବୀଙ୍କର ଦି ଦିଟା ଫଟୋ କୌଣସି ଡାଇରେକ୍ସନ ରଖିପାରିବେନି।
ରଖିପାରିବେନି, ହଁ।
ଅବତାର ସେମ୍, ଜଗନ୍ନାଥ ସେମ୍, ବିଷ୍ଣୁ ସେମ୍, ଶ୍ରୀକୃଷ୍ଣ ସେମ୍। ତାଙ୍କର ସବୁ ଭିନ୍ନ ଭିନ୍ନ ଅବତାର ନେଇଛନ୍ତି ସେ। ତେଣୁ ତାଙ୍କ ଡାଇରେକ୍ସନ, ତାଙ୍କ ଜାଗା, ବାପା ଶୋଇବା ଜାଗା ଗୋଟେ ସ୍ୱତନ୍ତ୍ର ଅଛି। ତା ଅର୍ଥ ଆମେ ବାପାକୁ ଭଲ ପାଉଛୁ, ଲାଟିନ୍ ଦ୍ୱାର ମାନେ ବାପାଙ୍କ ଫଟୋଟା ମାରିଦେବୁ, ତା ଅର୍ଥ କଣ? ଇଏ କଣ ଭଲ ପାଇବା? ଇଏ ଭଲ ପାଇବା ନାହିଁ, ତାଙ୍କୁ ଅସମ୍ମାନ।
ଅସମ୍ମାନ କରିବେ।
ବାପାଙ୍କ ଜାଗା ସ୍ୱତନ୍ତ୍ର ଗୋଟେ ଜାଗା ଅଛି। ଆମକୁ ସେ ଜନ୍ମ କରିଛନ୍ତି, ସଂସାରର କିଏ ଗୋଟେ ମାଲିକ କିଏ ଅଛି, ତାର ଜାଗା ଗୋଟେ ସ୍ୱତନ୍ତ୍ର ଜାଗା ଅଛି ନା, ଏଇ ଜାଗାରେ ଭଗବାନ ରହିଲେ ଆମକୁ ତାଙ୍କର ଆଶୀର୍ବାଦ ପ୍ରାପ୍ତି ହବ। କିନ୍ତୁ ଆମେ ସେଇଠି ନକି ଆମ ଭାବନା ଯୋଡୁଛୁ।
ଭାବନା ସବୁଆଡ଼େ ମାରିଦେବା।
ନାଇଁ, ସେଟା That's ରଙ୍ଗ, ବୁଝିପାରିଲେ?
ଠିକ ଠିକ।
କଷ୍ଟ ଲାଗୁଛି କି କହିଲା ବେଳକୁ?
କଷ୍ଟ ଲାଗିଲେ କଣ ହବ? ଯୋଉଟା ସତ।
ଆପଣ ଚାହିଁଲେ ସବୁ ଚେକ୍ କରିପାରିବେ, ଆପଣ କ୍ରସ୍ କରିପାରିବେ, କୋଉଠି ଚାହିଁଲେ ଚେକ୍ କରିବେ। କାହିଁକି ନା ବାସ୍ତୁଶାସ୍ତ୍ର ଆକ୍ଚୁଆଲି ମଉସା କ'ଣ ନା ବିଜ୍ଞାନ। ଆମର ନିୟମ ଅଛି, ଯେତେବେଳେ ନୂତନ ଘର ଆମେ ଆରମ୍ଭ କରୁଛୁ, ଆମେ ପୂଜା କରିବା ବାଧ୍ୟ, ଏଇଟା ବାଉଣ୍ଡ। କାହିଁକି ନା ଯେହେତୁ ବାସ୍ତୁ ଉପରେ ଆମର ଘର ହେଉଛି, ବାସ୍ତୁ ଶାନ୍ତି କରିବା ଏଇଟା ଆମର ପରମ୍ପରା ରହିଛି। ତା ଅର୍ଥ ନୁହଁ ପରମ୍ପରା ରହିଛି ବୋଲି ଆମେ ପ୍ରତ୍ୟେକ ଭୁଲରେ କହିବା ପୂଜା କର।
ନା।
ହୁଁ ହୁଁ ହୁଁ
ଜଗନ୍ନାଥଙ୍କ କତି ଗଲେ ଭଲ, ଜଗନ୍ନାଥଙ୍କ କତି ଗଲେ ଆମକୁ ଆଶୀର୍ବାଦ ପ୍ରାପ୍ତି ହବ। ତା ଅର୍ଥ ଆମେ ଚୋରି କରି ଯିବା ଜଗନ୍ନାଥଙ୍କ କତି, କ'ଣ କରିବା ନା ପ୍ରଭୁ ମୁଁ ଚୋରି କରିଛି, ମୋତେ କ୍ଷମା କର।
ସେଟା କଣ ଠିକ?
ବାସ୍, ସତ୍କର୍ମ କରିବା।